ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ପଜିଟିଭ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଅଧିକ ସଂଖ୍ୟାରେ ଡାକ୍ତର ନିଯୁକ୍ତି ସହ ବ୍ୟକ୍ତିଗତ ସୁରକ୍ଷା ସରଞ୍ଜାମ, କରୋନା ପରୀକ୍ଷା କିଟ୍, ଔଷଧ ଆଦି ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବା ପାଇଁ ଆଜି ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ 114ତମ ଘଣ୍ଟଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଓ ପଦକ୍ଷେପ ଯୋଗୁଁ କରୋନା ସଂକ୍ରମଣ ଦେଶରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ବେଳେ ଚିକିତ୍ସା କ୍ଷେତ୍ରରେ ସରକାରଙ୍କ ଚରମ ଅବହେଳା, ପର୍ଯ୍ୟାପ୍ତ ମାତ୍ରାରେ ଔଷଧ, ପିପିଇ କିଟ, ପରୀକ୍ଷା କିଟ୍ ଆଦିର ଘୋର ଅଭାବ ରହିଛି। ସମୟ ଅନୁସାରେ ସଠିକ୍ ପ୍ରବାସୀ ନୀତି ନ ନେବା ଓ କେନ୍ଦ୍ର ସରକାରଙ୍କ ଶ୍ରମ ଆଇନକୁ ଉଲ୍ଲଂଘନ ତଥା ଶ୍ରମ ବିରୋଧୀ ନୀତି ଯୋଗୁଁ ବର୍ତ୍ତମାନ ଓଡ଼ିଶା ଭଳି ରାଜ୍ୟରେ, ମୁଖ୍ୟତଃ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହା ସହ ଅନେକ କରୋନା ରୋଗୀଙ୍କ ମୃତ୍ୟୁ ମଧ୍ୟ ଘଟିଛି। କିନ୍ତୁ ରୋଗୀଙ୍କୁ ଚିକିତ୍ସା ଯୋଗାଇବା ନିମନ୍ତେ ସର୍ବନିମ୍ନ ଆବଶ୍ୟକତା ଗୁଡ଼ିକ ମଧ୍ୟ ସରକାର ଯୋଗାଉନାହାନ୍ତି। ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ କରୋନା ରୋଗୀ ଚିହ୍ନଟ ହେଉଥିବା ବେଳେ ମାତ୍ର 200 ବେଡ୍ ନେଇ କୋଭିଡ-19 ହସ୍ପିଟାଲ ବ୍ୟବସ୍ଥା କରି ରାଜ୍ୟ ସରକାର ନିଜ ଦାୟିତ୍ୱରୁ ଓହରି ଯାଇଛନ୍ତି। ଲକଡାଉନ ସଟଡାଉନ କରି ଲୋକଙ୍କଠାରୁ ଫାଇନ୍ ଆଦାୟ କରି କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସଂକ୍ରମଣ ଏକ ସ୍ୱାସ୍ଥ୍ୟଜନିତ ସମସ୍ୟା ହେବା ସତ୍ତ୍ୱେ ଏହାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏକ ଆଇନ ଶୃଙ୍ଖଳା ସମସ୍ୟା ଭାବେ ଲୋକଙ୍କୁ ଗିରଫ କରିବା, ଲାଠି ପ୍ରହାର କରିବା, ଅସତ୍ ବ୍ୟବହାର କରିବା, ଫାଇନ୍ ପକାଇବା ଆଦି ଅଗଣତାନ୍ତ୍ରିକ ଓ ଅମାନବୀୟ ପଦକ୍ଷେପ ନେଉଛନ୍ତି। ତେବେ ଆସିକା, ଭଞ୍ଜନଗର, କବିସୂର୍ଯ୍ୟନଗର, ବୈରାଣୀ ଭଳି ଅଞ୍ଚଳରେ ଥିବା ସରକାରୀ ଡାକ୍ତରଖାନାମାନଙ୍କରେ ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀ ସଂକ୍ରମିତ ହେବା ଯୋଗୁଁ ସେହି ହସ୍ପିଟାଲଗୁଡ଼ିକ ପ୍ରାୟ ବନ୍ଦ ହୋଇସାରିଛି। କରୋନା ବ୍ୟତୀତ ଅନ୍ୟ ରୋଗରେ ପୀଡ଼ିତ ରୋଗୀଙ୍କ ଚିକିତ୍ସା ମଧ୍ୟ ସେଠାରେ ଆଉ ସମ୍ଭବ ହେଉନାହିଁ। ତେବେ କରୋନା ଯୋଦ୍ଧା ଭାବେ ଘୋଷଣା ହୋଇଥିବା ସାମ୍ବାଦିକ, ଡାକ୍ତର, ନର୍ସ, ଅଙ୍ଗନବାଡ଼ି ଦିଦି, ପୋଲିସ କର୍ମଚାରୀଙ୍କୁ ମଧ୍ୟ ଜରୁରୀ ଆବଶ୍ୟକତା ଯୋଗାଇ ଦିଆଯାଉନାହିଁ। ଏଣୁ ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହେବାକୁ ଯାଉଥିବା ବେଳେ ଏହା ସରକାରଙ୍କ ଚେତା ପଶିନାହିଁ। ଏଣୁ ଜିଲ୍ଲାରେ ଅଧିକ ସଂଖ୍ୟାରେ ଡାକ୍ତର ନିଯୁକ୍ତି କରିବା ସହ ପର୍ଯ୍ୟାପ୍ତ ପରିମାଣରେ ପିପିଇ କିଟ, କୋଭିଡ ସଂକ୍ରମଣ ପରୀକ୍ଷା କିଟ୍, ଔଷଧ ଆଦି ଯୋଗାଇବା ପାଇଁ ମାନବ ଅଧିକାର ସୁରକ୍ଷା ମଞ୍ଚ ଦାବି କରିଛି। ଜିଲ୍ଲାରେ ଅଧିକ ସଂଖ୍ୟାରେ ଡାକ୍ତର ନିଯୁକ୍ତି ସହ ପର୍ଯ୍ୟାପ୍ତ ମାତ୍ରାରେ ପିପିଇ କିଟ, କୋଭିଡ ସଂକ୍ରମଣ କିଟ୍, ଔଷଧ ଆଦି ଯୋଗାଇବା ପାଇଁ ମାନବ ଅଧିକାର ସୁରକ୍ଷା ମଞ୍ଚ ବିକ୍ଷୋଭ କରିଛି। ଏହି ବିକ୍ଷୋଭରେ ସତ୍ୟନାରାୟଣ ରାଓ, ସସ୍ମିତା ବେହେରା, ଶ୍ରୀନିବାସ ରାଓ, ଜି ତାରିଣୀ, ଅର୍ପିତା ସୁଦର୍ଶନ, ଅର୍ପିତା ପ୍ରିୟଦର୍ଶିନୀ, ଶୁଭଙ୍କର ସହଦେବ ବେହେରା, ସୋମନାଥ ସୋମଦେବ ବେହେରା, ଅବନୀ ଗୟା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଏ କରୋନା ବ୍ୟାପିବାର ମୁଖ୍ୟ କାରଣ ହେଉଛି କେନ୍ଦ୍ର ସରକାରର ଯେତେବେଳେ ଏଇଠି କିଛି ଆରମ୍ଭ ହେଇନଥିଲା, ସେତେବେଳେ କେନ୍ଦ୍ର ସରକାର ବାହାସ୍ଫୋଟ ମାରୁଥିଲେ ଯେ ଏଇଠି କରୋନା, ଭାରତ କରୋନା ସ୍ପର୍ଶ କରିବ ନାହିଁ। ସେତେବେଳେ ଯଦି ସେଇ କାମ ବ୍ୟବସ୍ଥା କରିଥାନ୍ତେ, ଲକଡାଉନ୍ କରିଥାନ୍ତେ ସେଇ ସମୟରେ ବୋଲେ ତା କିଛି ପରିମାଣରେ କମିଥାନ୍ତା ଏବଂ ବ୍ୟାପିନଥାନ୍ତା। ଏହା ଯୋଗୁଁ ପ୍ରଧାନମନ୍ତ୍ରୀଙ୍କର ଭୁଲ ନୀତି ଯୋଗୁଁ ଏ ଜନସାଧାରଣ, ଭାରତର ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏହା ଯେତେବେଳେ ଲକଡାଉନ୍ କଲେ, ବିନା ପ୍ରସ୍ତୁତି ନଥାଇକି ହଠାତ୍ ଲକଡାଉନ୍ କଲେ ଯୋଗୁଁ ପ୍ରବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ସେମାନେ ଯେତେବେଳେ ଆଗରୁ ଆଣି ସେମାନଙ୍କୁ ପ୍ରବାସୀମାନଙ୍କୁ ଆଣିକି ଲକଡାଉନ୍ କରିବା।
अभी गंजाम जिला में ज़्यादा से कोरोना का संक्रमण बढ़ता जा रहा है, इसीलिए इसको रोकने के लिए सरकार PPE kit, serological kit and medicine ज़्यादा से ज़्यादा देना चाहिए।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।